ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀର ବୀରଗୋବିନ୍ଦପୁର ଗ୍ରାମରେ, ଯେଉଁଠିକି ପ୍ରତିବର୍ଷ ମା ଦକ୍ଷିଣକାଳୀ ପୂଜା ପାଆନ୍ତି ଏବଂ ପୂଜାର୍ଚ୍ଚନା ବହୁ ଆଡ଼ମ୍ବରରେ କିନ୍ତୁ କରାଯାଏ। କିନ୍ତୁ କରୋନା ଏଭଳି ଏକ ମହାମାରୀ ଯାହା ଓଡ଼ିଶାକୁ ବା ସାରା ସମଗ୍ର ବିଶ୍ୱକୁ ଆସିଛି, ସବୁ ପର୍ବ ବନ୍ଦ ହୋଇଯାଇଛି। ସେଥିପାଇଁ ମା ଦକ୍ଷିଣକାଳୀଙ୍କ ପୀଠ ଯାହା ବୀରଗୋବିନ୍ଦପୁରଠାରେ ଅବସ୍ଥିତ, ବର୍ତ୍ତମାନ ସେ ପୀଠ ମଧ୍ୟ ଆଜି ଖାଁ ଖାଁ। ତାଙ୍କର ପ୍ରଶାସନିକ ବା ଗାଁ କୋଠର ନିଷ୍ପତ୍ତି ଅନୁଯାୟୀ ତାଙ୍କର 144 ଧାରାଟି ଜାରି କରାଯାଇଛି। କେବଳ ଗ୍ରାମବାସୀମାନେ ବା ଗାଁର ଆଖପାଖରେ ଥିବା ଲୋକମାନେ କେବଳ ଏଠିକି ଆସିପାରିବେ ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ବିନା ମାସ୍କରେ କୌଣସି ଭକ୍ତ ଏଠାରେ ଆସିପାରିବେ ନାହିଁ। କିନ୍ତୁ ପରମ୍ପରା ଅନୁଯାୟୀ ସବୁ ରୀତିନୀତି ଚାଲିଥିଲେ ମଧ୍ୟ ଲୋକମାନେ ଏଠିକି ଆସିପାରୁନାହାନ୍ତି ଏବଂ ପୋଲିସର ବହୁ କଟକଣା ଜାରି ରହିଛି ଏବଂ ସମସ୍ତ ପ୍ରକାର କୋଭିଡ଼ କଟକଣାକୁ ଜାରି କରାଯାଇ ଆଜିର ଏ ପରମ୍ପରା ପାଳନ କରାଯାଉଛି। କିଭଳି ରହିଛି ଏଠାର ପରିସ୍ଥିତି, ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି। ଲୋକ ମଧ୍ୟ ଏଠି କେହି ନାହାନ୍ତି। ଆମ ପାଖରେ ମଧ୍ୟ ଏଠାରେ ପୂଜାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ବୁଝି ନେବା। ଆଜି ଦିନ ଆପଣଙ୍କୁ କେମିତି ଲାଗୁଛି? ଆଜି ଏକ ଆପଣଙ୍କ ଗ୍ରାମର ବା ଠାକୁରାଣୀଙ୍କର ବଡ଼ ପର୍ବ, କିନ୍ତୁ ଖାଁ ଖାଁ ହେଇଯାଇଛି, ଲୋକ ଆସୁନାହାନ୍ତି। କିନ୍ତୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରୀତିନୀତି ମାଆଙ୍କର ଚାଲିବା କଥା ଜାରି ଅଛି, ଆପଣଙ୍କୁ କେମିତି ଲାଗୁଛି? ଏହାକୁ ଆପଣ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି?
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳିକା। ଜୟ ମା ଦକ୍ଷିଣକାଳୀ। ଏ କୋଭିଡ଼ ସକାଶେ ମାଆଙ୍କର ଯେଉଁ ପୂଜା ରୀତିନୀତି ଯାହା ହେବା କଥା, ସବୁ ରୀତିନୀତି ଠିକ୍ ଭାବରେ ମାଆଙ୍କ ପାଖରେ ସବୁ କାର୍ଯ୍ୟ ଠିକ୍ ଠିକ୍ ଚାଲିଛି। କିନ୍ତୁ ଲୋକଙ୍କ ଯେଉଁ କଟକଣା ଆଉ ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ପିନ୍ଧି ଆସିବାକୁ ଅନୁରୋଧ କରାଯାଉଛି ସମସ୍ତଙ୍କୁ। ଲୋକ ଅଳ୍ପ ଅଳ୍ପ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି।
ନା, ଆଜି ଯେମିତି ଆପଣଙ୍କ ଗାଁ ହଉ ବା ଠାକୁରାଣୀଙ୍କର ଏଇ ଜାଗା ହଉ, ଏତେ ଉତ୍ସବମୁଖର ରହିବା କଥା, ଲୋକଙ୍କର ଲକ୍ଷ ଲକ୍ଷ ଭିଡ଼ ଯାହା ଦେଖିବ, ସତ୍ୟବାଦୀର ରାଧାରାଣୀଙ୍କ ପାଖରେ ଦ୍ୱିତୀୟରେ ଦକ୍ଷିଣକାଳୀଙ୍କ ପୀଠରେ ଅଧିକ ଭକ୍ତ ଆସନ୍ତି। ଏହାକୁ ଆପଣ ଆଜି ବର୍ତ୍ତମାନ ଖାଁ ଖାଁ ଲାଗୁଛି, କିଛି ଅଫସୋସ ଆପଣଙ୍କ ମନରେ ଅଛି କି ଲୋକ ହେଉନାହାନ୍ତି ବା ଦର୍ଶକ କିଛି ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି, କିନ୍ତୁ ପୂଜାର୍ଚ୍ଚନା ଯେଉଁଭଳି ଚାଲିବା କଥା ଜାରି ରହିଛି?
ଅଫସୋସ ତ ନିଶ୍ଚୟ ରହିବ, କାରଣ ଇଏ ହେଲା ପ୍ରାଣର ଠାକୁରାଣୀ। ଯେମିତି ଜଗନ୍ନାଥ ହେଲା ପ୍ରାଣର ଠାକୁର, ଇଏ ହେଲା ପ୍ରାଣର ଠାକୁରାଣୀ। ପ୍ରତ୍ୟେକ ମନରେ ଦକ୍ଷିଣକାଳୀଙ୍କ ପାଖରେ ମାଆଙ୍କର ଅଲଗା ପ୍ରକାର ସବୁ ମାନେ ମତିଗତି ରହୁଛି। ମାଆଙ୍କ ପାଖକୁ ଯେଉଁମାନେ ଭକ୍ତ ଆସୁଛନ୍ତି, କିଏ କେତେ ମନରେ ମାଆଙ୍କ ପାଖକୁ ଆସି ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ମାଆଙ୍କ ପାଖରୁ ଯାଆନ୍ତୁ। ଆଉ କରୋନା ନିୟମ ସକାଶେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକ କମରେ ମାସ୍କ ଫାସ୍କ ପିନ୍ଧିକି ସବୁ ଛଡ଼ା ହେଉଛି।
ଏହାକୁ ଆପଣ ସ୍ୱାଗତ କରୁଛନ୍ତି ନା ଏଇଭଳି?
ନିଶ୍ଚିନ୍ତ ଆମେ ସ୍ୱାଗତ କରୁଛୁ। ଇଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗ ହେଲା ଲୋକ ବଞ୍ଚିବା, ତାପରେ ଯାହା କରିବା। ବଞ୍ଚିବା ପାଇଁ ଆମେ ଏଇଟା କରୁଛୁ।
ନିଶ୍ଚିତ ଭାବେ ଏଠାରେ ଯିଏ ମୁଖ୍ୟ ପୂଜାରୀ ଥିଲେ ସେ ଆପଣଙ୍କୁ କହୁଥିଲେ, ସେ ସ୍ୱାଗତ କରିଛନ୍ତି। ପ୍ରକୃତରେ ଯିଏ ଜଗନ୍ନାଥ ହେଉଛନ୍ତି ପ୍ରାଣର ଠାକୁର ଏବଂ ଦକ୍ଷିଣକାଳୀ ହେଉଛନ୍ତି ପ୍ରାଣର ଠାକୁରାଣୀ। ଏଠି ରହି ବା ଯେଉଁଠି ଆପଣ ଘରେ ରହି ମଧ୍ୟ ପୂଜାର୍ଚ୍ଚନା କଲେ ସେ ନିଶ୍ଚିତ ଭାବେ ଆପଣଙ୍କ ଡାକ ଶୁଣିବେ। ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଲାଗୁଛି ଆଜି ଖାଁ ଖାଁ ଆପଣଙ୍କୁ ଲାଗୁଛି, କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ହେଉଛି ବୀରଗୋବିନ୍ଦପୁର ଗାଁର। ଏ ଗାଁରେ ପ୍ରତିବର୍ଷ ଆମେ ଦେଖି ଆସୁଛୁ ଛୋଟବେଳୁ, 35 ବର୍ଷ କାଳ ମୋ ଜାଣତରେ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ଏଇଟା ମିସ୍ ହେଉଛି ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସାରା ବିଶ୍ୱ ପ୍ରଭାବିତ ହୋଇଛି ମହାମାରୀ କରୋନା ଯୋଗୁରୁ। କ'ଣ କରିବା, ଯାହା ବି ହେଉ ମାଆଙ୍କର ଦୟାରୁ ଏଠି ପୂଜା ଅର୍ଚ୍ଚନା ଯେମିତି ହେବା କଥା ହେଉଛି। ଆଉ ଲୋକ ସଂଖ୍ୟା ତ ଏମିତି ଆଜି ନହେଲେ ପୁଣି ଆର ବର୍ଷ ହେବେ କି ଆର ବର୍ଷ ନହେଲେ ତା ପର ବର୍ଷ ହେବେ, କିନ୍ତୁ ଏ କରୋନା କଟକଣା ସମସ୍ତଙ୍କୁ ମାନିବାକୁ ଚଳିବ। ପୁରୀ ପ୍ରଶାସନ ଆଉ ଆମର ସତ୍ୟବାଦୀ ଥାନା ଅଧିକାରୀ ସମସ୍ତଙ୍କର, ଆମର କୋଠ ବୀରଗୋବିନ୍ଦପୁର କୋଠ ସମସ୍ତଙ୍କର ମିଳିତ ଇଏରେ ଲୋକମାନେ କେବଳ ବୀରଗୋବିନ୍ଦପୁର ଗ୍ରାମବାସୀ ଓ ଆଖପାଖ, ଯେମିତିକି ଆମ ଆଗରେ ରହୁଛି ଅନ୍ତରପନ୍ତର, ଏଇଭଳିଆ ପାଖାପାଖି କିଛିଟା ଗାଁ ଅଛି, ସେଇମାନେ ହିଁ ଗାଁ ଭିତରକୁ ପଶୁଛନ୍ତି, ଆଉ କେଉଁମାନେ ପଶୁନାହାନ୍ତି।
ନିଶ୍ଚିତ ଭାବେ ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ବା ପୂଜାରୀ ଯିଏ ଅଛନ୍ତି ମା ଦକ୍ଷିଣକାଳୀଙ୍କର ପୂଜାରୀ, ସେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ କରୋନା ପାଇଁ ଆମର ସମସ୍ତ ନିୟମକୁ ମାନିକି ଆମକୁ ଚଳିବା ପାଇଁ ପଡ଼ିବ, କେବଳ ସତ୍ୟବାଦୀରେ ନୁହେଁ, ସାରା ସମଗ୍ର ଓଡ଼ିଶାରେ ବା ସାରା ଭାରତବର୍ଷରେ ସବୁ ପ୍ରକାର ପରମ୍ପରା ବନ୍ଦ ହୋଇଯାଇଥିଲେ ମଧ୍ୟ କିନ୍ତୁ ପୂଜାର୍ଚ୍ଚନା ଯେଉଁଭଳି ଭାବେ ଚାଲିବା କଥା ସେଭଳି ଭାବେ ଚାଲି ରହିଛି। ଏବଂ ଯାହା ପ୍ରଶାସନ ହେଉ ବା କୋଠ ହେଉ, ସମସ୍ତେ ଏହାର ଯେଉଁ ନିଷ୍ପତ୍ତି ରହିଛି, ବିନା ମାସ୍କରେ କୌଣସି ଭକ୍ତ ଆସିପାରିବେ ନାହିଁ, ଏହାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ କିଭଳି ଭାବେ ଆଜିର ଦିନ ସୁରୁଖୁରୁରେ ହେଉ ଏବଂ ଭଗବାନଙ୍କ କୃପାରୁ ଆଜିର ଦିନଟି କିପରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା। ପୁରୀ ଜିଲ୍ଲା ସତ୍ୟବାଦୀରୁ Prabhat Kumar Mishra, Metro TV।
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।